ଆଜି ହେଉଛି ଜନ୍ମାଷ୍ଟମୀ। ସେଥିପାଇଁ ବିଳମ୍ବିତ ରାତିରେ ରୋଷେଇ କାମ ଶୀଘ୍ର ସାରିବାକୁ ଚେଷ୍ଟା କରୁଥିଲେ ପୂରା ପରିବାର। କିନ୍ତୁ ଜାଣିନଥିଲେ ଏମିତି କିଛି ଅଘଟଣ ତାଙ୍କ ସହ ଘଟିଯିବ ବୋଲି। ଜୀବନ ସିନା ବଞ୍ଚିଗଲା, ହେଲେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ବିଳମ୍ବିତ ରାତିରେ ରୋଷେଇ କରୁଥିବା ବେଳେ ଘଟିଲା ଅଗ୍ନିକାଣ୍ଡ। ଗ୍ୟାସ୍ରୁ ନିଆଁ ଲାଗି 3 ଜଣ ଗୁରୁତର। ପୁରୀ ଜିଲ୍ଲା ଗୋପ ଥାନାଠାରୁ ମାତ୍ର 500 ମିଟରରେ ଥିବା ବଣିଆ ସାହିରେ ଏହି ଅଘଟଣ ଘଟିଛି। ଗୋପ ଥାନା ଅନ୍ତର୍ଗତ ଜମରା ଗାଁର ନାରାୟଣ ମଲ୍ଲିକ ତାଙ୍କ ପରିବାର ସହିତ ବଣିଆ ସାହିରେ ଭଡ଼ା ଘରେ ରହିଆସୁଥିଲେ। ରାତିରେ ସ୍ୱାମୀ ସ୍ତ୍ରୀ ରୋଷେଇ କରୁଥିବା ବେଳେ ଅସାବଧାନତା ବଶତଃ ଉଭୟଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ନାରାୟଣଙ୍କ ଭିଣୋଇ ବସନ୍ତ ମଲ୍ଲିକ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ନିଆଁର ଶିକାର ହୋଇଥିଲେ। ତୁରନ୍ତ ଗାଁ ଲୋକଙ୍କ ସହାୟତାରେ ଉଭୟଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘର ଭିତରେ ପୋଡ଼ା କପଡ଼ା ପଡ଼ିଥିବା ସହ ଘର ଭିତର ଗ୍ୟାସ୍ର ଗନ୍ଧରେ ନାକ ଫାଟି ପଡ଼ୁଛି। ପ୍ରାଥମିକ ଚିକିତ୍ସା ପରେ ତିନି ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ଶରୀରର 40ରୁ 50 ଭାଗ ପୋଡ଼ିଯାଇଛି। ଏନେଇ ଗୋପ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଚଳାଇଛନ୍ତି।
ଦେଖିଲା ବେଳକୁ ତ ଗ୍ୟାସ୍ ଟାଙ୍କିରେ, ମୁଁ ଶୁଣିବାକୁ ପାଇଲି ଯେ ଗ୍ୟାସ୍ ଟାଙ୍କିରେ କ'ଣ ଫାଟିକିରି ପୋଡ଼ି ପାଡ଼ି ଯାଇଛନ୍ତି ବୋଲିକି। ତିନି ଜଣ ଲୋକ ଆସିଥିଲେ। ମୋ ଜଣେ ସ୍ୱାମୀ ସ୍ତ୍ରୀଙ୍କର ବେଶୀ ହେଇଛି, ଆଉ ଜଣେ ପୁରୁଷଙ୍କର ତାଙ୍କର ଟିକେ କମ୍ ହେଇଛି। ହଁ, ଯାହା ଟ୍ରିଟମେଣ୍ଟ ହେବା କଥା, ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା। ତା ବାଦେ କ୍ରିମ୍ ବି ତାଙ୍କର ଯେମିତି ଲୋକ। ସେମିତି ତ କିଛି ଆମେ ବଜାର ଉପରେ ଥିଲୁ, ସେମିତି କିଛି ହେଇନି, ସେମିତି କିଛି ଶୁଣାଯାଇନି। ଯଦି ସେଠି ପାଖାପାଖି ଲୋକଙ୍କର ଯଦି ଶୁଣାଯାଇଥିବ, ଘର ପାଖାପାଖି।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିଏ, ତାଙ୍କର ଆରାଉଣ୍ଡ 50% ଆରାଉଣ୍ଡ ବର୍ନ ଅଛି। ଆଉ ଜଣେ ତାଙ୍କ ରିଲେଟିଭ୍ ଯିଏ ଥିଲେ, ତାଙ୍କର ବହୁତ କମ୍, ଆରାଉଣ୍ଡ 10% ଆରାଉଣ୍ଡ ହେବ। କିନ୍ତୁ ସ୍ୱାମୀ ସ୍ତ୍ରୀ ଜଣଙ୍କର ବହୁତ ଅଛି। ନାଇଁ, ଆମେ ତ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦେଇ ଛାଡ଼ିଛୁ, ସାଲାଇନ୍ ଲଗେଇ ଛାଡ଼ିଛୁ। ଆଉ ବାକି ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ସେସବୁ ଲଗେଇ ଛାଡ଼ିଛୁ। ଆଉ ବାକି ସେଠି ପହଞ୍ଚିଲା ପରେ ତାଙ୍କର ଆହୁରି ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର।
ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।